ବିଭିନ୍ନ ଅଦରକାରୀ ଜିନିଷ, ବର୍ଜ୍ୟବସ୍ତୁ ତଥା କାଠ, ସଢ଼େଇ, ବାଉଁଶ ମୂଳି ଆଦି ଜିନିଷରୁ ଅନେକ ପ୍ରକାରର ଘରକରଣା ଜିନିଷ, ଘରସଜା ଜିନିଷ ତିଆରି କରି ଚର୍ଚ୍ଚାକୁ ଆସିଛନ୍ତି ଯାଜପୁର ଜିଲ୍ଲା ଦଶରଥପୁର ବ୍ଲକ ଅଧୀନସ୍ଥ ଦଶରଥପୁର ଗ୍ରାମର ବରିଷ୍ଠ କବି ରାମଚନ୍ଦ୍ର ଦାଶ। ସେ ଏକାଧାରରେ ଜଣେ କଥାକାର, ପ୍ରାବନ୍ଧିକ ଏବଂ କାଷ୍ଠ ସ୍ଥାପତ୍ୟ ଶିଳ୍ପୀ ଅଟନ୍ତି। ବିଭିନ୍ନ ବର୍ଜ୍ୟବସ୍ତୁରୁ ତିଆରି କରୁଥିବା ତାଙ୍କର କଳା ଭାସ୍କର୍ଯ୍ୟ ଅନେକ କଥା କୁହେ, ଅନେକ ବାର୍ତ୍ତା ଦିଏ ଏବଂ ଜୀବନ ଦର୍ଶନକୁ ବିସ୍ତୃତ ଭାବେ ବର୍ଣ୍ଣନା କରେ। ସାହିତ୍ୟ ଓ କଳା କ୍ଷେତ୍ରରେ ଉଲ୍ଲେଖନୀୟ ଅବଦାନ ପାଇଁ ସେ 40ରୁ ଉର୍ଦ୍ଧ୍ୱ ଅନୁଷ୍ଠାନରୁ ସମ୍ବର୍ଦ୍ଧିତ ହୋଇ ଜିଲ୍ଲା ଏବଂ ରାଜ୍ୟ ପାଇଁ ଗୌରବ ଆଣିଛନ୍ତି। ଏଥିସହ 11 ଖଣ୍ଡ ପୁସ୍ତକ ରଚନା କରି ଓଡ଼ିଆ ସାହିତ୍ୟ ବାଣୀ ଭଣ୍ଡାରକୁ ରୁଦ୍ଧିମନ୍ତ କରିଛନ୍ତି। ଆସନ୍ତୁ ଆଜି ତାଙ୍କୁ ଭେଟିବା।
ପହଞ୍ଚିଛୁ ଦଶରଥପୁର ଅଞ୍ଚଳର ଜଣେ ବହୁମୁଖୀ ପ୍ରତିଭାଙ୍କ ନିକଟରେ। ସେ ଏକାଧାରରେ ଜଣେ କବି, ଗାଳ୍ପିକ, ପ୍ରାବନ୍ଧିକ ଏବଂ କାଷ୍ଠ ସ୍ଥାପତ୍ୟ ଶିଳ୍ପୀ। ଆପଣମାନେ ଦେଖିପାରୁଥିବେ, ବିଭିନ୍ନ ଅଦରକାରୀ ଜିନିଷରେ କାଠରେ ତିଆରି ନିର୍ମିତ ସେ ବହୁତ କଳାକୃତି ତାଙ୍କର ଆପଣ ଦେଖିପାରୁଥିବେ, ବହୁତ ସୁନ୍ଦର ହେଇଛି ଏବଂ ଏହାକୁ ଦେଖିବା ପାଇଁ ସାରା ଓଡ଼ିଶାର ବିଭିନ୍ନ ଜିଲ୍ଲାରୁ ମଧ୍ୟ ଲୋକମାନେ ଆସିଥାନ୍ତି। ଆସନ୍ତୁ, ଏନେଇ ସାର୍ଙ୍କ ସହିତ ଆମେ ଆଲୋଚନା କରିବା।
ମୋ ନାଁ ରାମଚନ୍ଦ୍ର ଦାଶ, ଦଶରଥପୁର, ଯାଜପୁର। ସାହିତ୍ୟ ଜଗତ ମାନସିକ ସ୍ତରରୁ ଆସେ, କିନ୍ତୁ ଏହା ଶାରୀରିକ ଉପରେ କିଛି ପ୍ରଭାବ ପକାଏ ନାହିଁ। ଶାରୀରିକ ପରିଶ୍ରମ ସହ ମୁଁ ମାନସିକ ସନ୍ତୁଳନ ପାଇଁ କଳାକୁ ଆପଣେଇ ନେଲି। ମୋ କଳା ପାଇଁ ତ ବିଳାସ ଚନ୍ଦ୍ର ପରିଡ଼ା ଜଣେ ସିନିୟର ଆର୍ଟିଷ୍ଟ ଶାନ୍ତିନିକେତନର, ତାଙ୍କଠାରୁ ପ୍ରେରଣା ପାଇଥିଲି। ଗଳ୍ପ ପାଇଁ ଅଚ୍ୟୁତାନନ୍ଦ ପତି, ବିଶିଷ୍ଟ କଥାକାର, ଆଉ କବିତା ପାଇଁ ଶ୍ରୀଯୁକ୍ତ ଜଗନ୍ନାଥ ନାୟକ ଙ୍କ ଠାରୁ ମୁଁ ଏ ପ୍ରେରଣା ପାଇଥିଲି। ଏପର୍ଯ୍ୟନ୍ତ ମୁଁ 34 35 ଅନୁଷ୍ଠାନରୁ ସମ୍ବର୍ଦ୍ଧିତ। ମୋର 11 ଖଣ୍ଡି ପୁସ୍ତକ, 6ଟି କବିତା ସଂକଳନ, 5ଟି ଗଳ୍ପ ସଂକଳନ। ସାହିତ୍ୟ ଜଗତର ପରବର୍ତ୍ତୀ ପିଢ଼ିମାନଙ୍କ ପାଇଁ ବାର୍ତ୍ତା ଏଇଆ ଯେ ସେମାନେ ବହୁତ ପଢ଼ନ୍ତୁ, ଅଳ୍ପ ଲେଖନ୍ତୁ। କାରଣ ପଢ଼ିବା ବର୍ତ୍ତମାନ ଖୁବ୍ କମିଯାଉଛି, ପାଠକୀୟ ସଂଖ୍ୟା କମିଯାଉଛି। ଯେତେ ଲେଖିବ ଧାଡ଼ିଏ ଆଉ ପଢ଼ିବ ଗାଡ଼ିଏ, ଏହି ନିୟମଟିକୁ ସେମାନେ ମାନି ରଖିବା ଉଚିତ। 1985 ମସିହାରୁ ମୁଁ ସାହିତ୍ୟ ସହିତ ଜଡ଼ିତ। 2007 ଠାରୁ କଳା ସହିତ ସମ୍ପର୍କ। କଳାକୃତି ପାଇଁ ମୋତେ କେହି ସହଯୋଗ କରିନାହାନ୍ତି। କଳାକୃତି ମୁଁ ମୋ ନିଜସ୍ୱ ହାତରେ ହିଁ ତିଆରି କରିଛି। ମୋ ପ୍ରତିଟି ରକ୍ତବିନ୍ଦୁରେ ସେସବୁ ଗଠିତ।
ଆପଣ ଏଇ ଯେଉଁ କଳାକୃତି ସବୁ ବିଭିନ୍ନ ପ୍ରକାର ଆମେ ଦେଖୁଥିଲୁ, ଦୁଇଟି ଘରେ ମଧ୍ୟ ଫୁଲ ହେଇକି ଅଛି। ଏସବୁ ଜିନିଷ ଆପଣ ବିକ୍ରି କେମିତି କ'ଣ କରନ୍ତି?
ଏସବୁ ପାଇଁ ବିକ୍ରିର ସେମିତି କିଛି ସୁଯୋଗ ନାହିଁ। ଯେଉଁ ଜାଗାରେ ସୁଯୋଗ ଅଛି, ସେ ଜାଗା ପର୍ଯ୍ୟନ୍ତ ମୁଁ ଏକୁଟିଆ ବୟସ୍କ ବ୍ୟକ୍ତି ଯାଇପାରେ ନାହିଁ। ତେଣୁ ଏଇ ପୁସ୍ତକ ମେଳା, ଇତ୍ୟାଦି ଯେଉଁମାନଙ୍କରେ ଷ୍ଟଲ୍ ଦିଏ, ସେଇଥିରେ ଯତ୍କିଞ୍ଚିତ ବିକ୍ରି ହୁଏ। ଆଉ ଯତ୍କିଞ୍ଚିତ ଲୋକ ମୋତେ ବରାଦ କରିକି ନେଇଯାଆନ୍ତି, ଆଉ କିଛି ଘରେ ବିକ୍ରି ହେଇଯାଏ। ମୋ କଳାକୃତି ଗୋଟିଏ ଲଳିତ କଳା ଏକାଡେମୀର ସ୍ୱୀକୃତିପ୍ରାପ୍ତ ହେଇଛି, ଆଉ ସିଏ ତାଙ୍କ ଗ୍ୟାଲେରୀରେ ପ୍ରଦର୍ଶିତ ମଧ୍ୟ 15 ଦିନ ପାଇଁ ହେଇଛି। ସେଥିପାଇଁ ମୁଁ ସେ ଅନୁଷ୍ଠାନକୁ ଧନ୍ୟବାଦ ଦେଉଛି।
ଆପଣମାନେ ଦେଖୁଥିଲେ, ଆମେ କଥା ହେଉଥିଲୁ ବରିଷ୍ଠ ଗାଳ୍ପିକ, କବି ଏବଂ ପ୍ରାବନ୍ଧିକ ରାମଚନ୍ଦ୍ର ଦାସଙ୍କ ସହିତ। ତାଙ୍କର କଳାକୃତି ବିଷୟରେ ସେ କହୁଥିଲେ ଏବଂ ଭଗବାନଙ୍କ ନିକଟରେ ପ୍ରାର୍ଥନା କରିବା ତାଙ୍କ ସେ ଆହୁରି ମଧ୍ୟ ବିଭିନ୍ନ ପ୍ରକାର କଳାକୃତି କରନ୍ତୁ, ପ୍ରଦର୍ଶନ କରନ୍ତୁ ବିଭିନ୍ନ ସ୍ଥାନରେ ଏବଂ ତାଙ୍କୁ ଭଗବାନ ସଦା ସୁସ୍ଥ ନେଇ ରଖିଥାନ୍ତୁ।
ଅଧିକ ଅପଡେଟ୍ ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲନ୍ତୁନି। ନିର୍ଭୟ ସୂଚନା, ନିର୍ଭୟର ସହ ସବୁବେଳେ ଆପଣଙ୍କ ସାଥିରେ।